ହେ ପରମେଶ୍ୱର ପ୍ରଭୁ, ହେ ଦୟାମୟ ପ୍ରଭୁ ଯୀଶୁ, ଆଜି ସୁନ୍ଦର ଅବକାଶ ଦେଇଅଛ, ସେତୁ ଧନ୍ୟବାଦ କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପ୍ରଭୁ, ଆଜି ମୁଁ ଆପଣଙ୍କ ସମ୍ମୁଖରେ ନମ୍ର ହୃଦୟ ଆସୁଅଛି। ଆପଣ ମୋହର ଶକ୍ତି, ଆଶ୍ରୟ ଓ ଉଦ୍ଧାରକର୍ତ୍ତା। ଆପଣଙ୍କ ପବିତ୍ର ବାକ୍ୟରେ ଲେଖାଯାଉଅଛି, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କୁ ପୁରସ୍କାର ଦାତା, ଏହା ତାହାଙ୍କ ସମ୍ମୁଖରେ ଆସିବା ଲୋକମାନେ ବିଶ୍ୱାସ କରିବା ଆବଶ୍ୟକ। ପ୍ରଭୁ, ମୋର ବିଶ୍ୱାସକୁ ଦୃଢ଼ କରନ୍ତୁ, ଯେପରି କୌଣସି ପରିସ୍ଥିତିରେ ମୁଁ ଆପଣଙ୍କୁ ଆଶ୍ରୟ କରିପାରିବି। ହେ ପ୍ରଭୁ ଯୀଶୁ, ଆପଣ କହିଥିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ମୋର ହୃଦୟକୁ ସନ୍ଦେହ ଓ ଭୟକୁ ଦୂର କରନ୍ତୁ। ଯେତେବେଳେ ଜୀବନର ଝଡ଼ ଆସେ, ସେତେବେଳେ ମୋତେ ମନେ ପକାଇ ଦିଅନ୍ତୁ ଯେ ଆପଣ ସଦା ମୋ ସହିତ ଅଛନ୍ତି। ଆପଣଙ୍କ ବାକ୍ୟ କହେ, ପ୍ରଭୁ ମୋହର ଆଲୋକ ଓ ମୋହର ଉଦ୍ଧାର, ମୁଁ କାହାକୁ ଭୟ କରିବି? ପ୍ରଭୁ, ଏହି ବାକ୍ୟକୁ ଭରସା କରିଅଛି। ମୋତେ ଏମିତି ହୃଦୟ ଦିଅନ୍ତୁ ଯେ ଅନ୍ଧକାର ସମୟରେ ମଧ୍ୟ ଆପଣଙ୍କ ଆଲୋକକୁ ଦେଖିପାରିବି। ହେ ପରମେଶ୍ୱର, ଆପଣଙ୍କ ବାକ୍ୟ ଲେଖାଯାଇଅଛି, କାରଣ ଆମେମାନେ ଦୃଶ୍ୟ ବିଷୟ ଦେଖି ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରିଅଛୁ। ମୋତେ ଶିଖାନ୍ତୁ ଯେ ଦୃଶ୍ୟ ପରିସ୍ଥିତିକୁ ନୁହେଁ, ଆପଣଙ୍କ ପ୍ରତିଜ୍ଞାକୁ ଦେଖିପାରିବି। ଯେତେବେଳେ ମୋ ଆଖି ଦୁର୍ବଳ ହୁଏ, ସେତେବେଳେ ମୋତେ ଆତ୍ମାକୁ ଶକ୍ତି ଦିଅନ୍ତୁ। ପ୍ରଭୁ, ଆପଣଙ୍କ ବାକ୍ୟ କହେ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ମୋହର ଦୁର୍ବଳତାରେ ଆପଣଙ୍କ ଶକ୍ତି ପୂର୍ଣ୍ଣ ହେଉ। ମୋତେ ଏମିତି ବିଶ୍ୱାସ ଦିଅନ୍ତୁ ଯେ ପରୀକ୍ଷା ଓ ପ୍ରଲୋଭନରେ ମଧ୍ୟ ମୁଁ ଅଟଳ ରହିପାରିବି। ହେ ପବିତ୍ର ଆତ୍ମା, ମୋହର ହୃଦୟକୁ ପବିତ୍ର କରନ୍ତୁ। ଆପଣଙ୍କ ସତ୍ୟରେ ମୋତେ ନିର୍ଦ୍ଦେଶ କରନ୍ତୁ। ସନ୍ଦେହ ଆସିଲେ ମଧ୍ୟ ଆପଣଙ୍କ ବାକ୍ୟ ସ୍ମରଣ କରନ୍ତୁ। ଆପଣଙ୍କ ସମ୍ମୁଖରେ ମୋହର ବିଶ୍ୱାସକୁ ଦୃଢ଼ କରନ୍ତୁ, ଯେତେବେଳେ ମୁଁ ପ୍ରତିଦିନ ଆପଣଙ୍କ ଇଚ୍ଛାରେ ଚାଲିପାରିବି। ହେ ପ୍ରଭୁ ଯୀଶୁ, ମୋହର ପରିବାର, ସଭା ଓ ସମାଜକୁ ମଧ୍ୟ ବିଶ୍ୱାସରେ ଦୃଢ଼ କରନ୍ତୁ। ମୋତେ ସମସ୍ତ ଆପଣଙ୍କ ପ୍ରତିଜ୍ଞାରେ ଅଟଳ ରହିବାକୁ ସାହାଯ୍ୟ କରନ୍ତୁ। ଯେପରି ଗଛଟି ନଦୀ ପାଖରେ ରୋପିତ ହୋଇ ତାହାର ମୂଳ ଗଭୀର କରେ, ସେପରି ଆମର ବିଶ୍ୱାସ ଆପଣଙ୍କ ବାକ୍ୟରେ ଗଭୀର ହେଉ। ହେ ପ୍ରଭୁ, ଯେତେବେଳେ ପରୀକ୍ଷା ଆସେ, ମୋତେ ସ୍ମରଣ କରନ୍ତୁ ଯେ ପ୍ରଭୁଙ୍କ ଆଶା କରୁଥିବା ଲୋକ ଦୃଢ଼ ଶକ୍ତି ପାଇବେ। ହେ ପବିତ୍ର ପରମେଶ୍ୱର, ତୁମେ ଦୟାକର, ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର ବାପା, ତୁମେ ଆମକୁ ସାହାଯ୍ୟ କର। ଆମକୁ ଦୃଢ଼ ବିଶ୍ୱାସ ଦିଅ ପ୍ରଭୁ। ତୁମଠାରେ ଆମେ ବିଶ୍ୱାସରେ ସ୍ଥିରତାରେ ରହିପାରିବୁ, ସେଥି ରକ୍ଷା କର ପ୍ରଭୁ। ମୋତେ ଉତ୍କୃଷ୍ଟ ପକ୍ଷୀ ପରି ଉଡ଼ିବାର ଶକ୍ତି ଦିଅନ୍ତୁ। ଦୌଡ଼ିଲେ ମଧ୍ୟ କ୍ଳାନ୍ତ ନ ହେବି, ଚାଲିଲେ ମଧ୍ୟ ଦୁର୍ବଳ ନ ହେବି। ଆପଣଙ୍କ ପ୍ରେମ ଓ କୃପା ପାଇଁ ଧନ୍ୟବାଦ। ମୋହର ବିଶ୍ୱାସକୁ ଦୃଢ଼ କରନ୍ତୁ, ଯେପରି ମୁଁ ସଦା ଆପଣଙ୍କୁ ଗୌରବ ଦେଇପାରିବି। ମୋହର ଜୀବନ ଆପଣଙ୍କ ସାକ୍ଷୀ ହେଉ। ଏହି ପ୍ରାର୍ଥନାକୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଅର୍ପଣ କରୁଛି। ରାଜା, ତୁମେ ଦୟାକର, ପ୍ରାର୍ଥନା କରୁଛି। ହେ ଈଶ୍ୱର ପ୍ରଭୁ, ହେ ମୁକ୍ତିଦାତା ପ୍ରଭୁ, ହେ ଜୀବିତ ମୋ ପ୍ରଭୁ ଯୀଶୁ ରାଜା, ତୁମେ ମହାନଟ ପରମେଶ୍ୱର, ତୁମେ ହିଁ ଜୀବିତ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର, ପ୍ରାର୍ଥନା କରୁଛେ ପ୍ରଭୁ। ସନ୍ଦେହ ମନକୁ ପ୍ରଭୁ, ନିରାଶର ମନକୁ, ସବୁ ଚିନ୍ତାକୁ ପ୍ରଭୁ ତୁମେ ଦୂର କର ପ୍ରଭୁ। ହେ ଈଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର। ତୁମକୁ ଅନ୍ୱେଷଣ କରେ ପ୍ରଭୁ, ତୁମକୁ ଲକ୍ଷ୍ୟ କରେ ପ୍ରଭୁ। ହେ ଈଶ୍ୱର ପ୍ରଭୁ, ତୁମଠାରେ ମୁଁ ବିଶ୍ୱାସରେ ସ୍ଥିର ରହିବା ପାଇଁ, ତୁମ ପବିତ୍ରତାରେ ସ୍ଥିର ରହିବା ପାଇଁ, ତୁମଠାରେ ଲାଗି ରହିବା ପାଇଁ ସାହାଯ୍ୟ କର, ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ତୁମଠାରେ ଆମେ ବିଶ୍ୱାସ ରହିବା ପାଇଁ ରକ୍ଷା କର, ପ୍ରାର୍ଥନା କରୁଛି ବାପା। ଯେମିତି ପରମେଶ୍ୱର ଦ୍ରାକ୍ଷାଲତାରେ ଶାଖା ଯେମିତି ଲାଗି ରହେ ପରମେଶ୍ୱର, ସେମିତି ପରମେଶ୍ୱର ଆମକୁ ମଧ୍ୟ ଲାଗି ରହିବା ପାଇଁ ଶକ୍ତି ଦିଅ ପରମେଶ୍ୱର ପ୍ରଭୁ। ଉତ୍ତମ ଫଳ ଫଳିବା ପାଇଁ ପ୍ରଭୁ, ତୁମଠାରେ ବିଶ୍ୱାସ ରହିବା ପାଇଁ ପ୍ରଭୁ ଯୀଶୁ ରାଜା, ତୁମେ ସାହାଯ୍ୟ କର, ପ୍ରାର୍ଥନା କରୁଛି। ମୋ ଈଶ୍ୱର, ମୋ ତ୍ରାଣକର୍ତ୍ତା, ତୁମେ ମୋ ଆଶା ଭରସା ସବୁକିଛି ତୁମେ ହିଁ ପବିତ୍ର ପରମେଶ୍ୱର। ମୋ ହୃଦୟକୁ ପବିତ୍ର କର, ଶୁଚି କର, ଦୟା କର, ପ୍ରାର୍ଥନା କରୁଛି। ହେ ଦୟାର ସାଗର ପ୍ରଭୁ, କ୍ଷମାର ସାଗର ପ୍ରଭୁ, ହେ ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା, ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ। ତୁମେ ଦୟା କର, ପ୍ରାର୍ଥନା କରୁଛି ବାପା। ତୁମେ ବିନା ଜଗତର ନାହିଁ ପ୍ରଭୁ, ତୁମ ଛଡ଼ା ପୃଥିବୀ କେହି ନାହିଁ ପବିତ୍ର ପରମେଶ୍ୱର। ଆଉ ଆମ ଉଦ୍ଧାରକର୍ତ୍ତା ତୁମେ ହିଁ, ଆମ ରକ୍ଷକର୍ତ୍ତା ତୁମେ ହିଁ, ଆମ କ୍ଷମାକାରୀ ତୁମେ ହିଁ ପ୍ରଭୁ। ହେ ପବିତ୍ର ପରମେଶ୍ୱର ବାପା, ତୁମଠାରେ ମୁଁ ବିଶ୍ୱାସ କରିଛି, ତୁମେ ଦୟା କର। ଏହି ପ୍ରାର୍ଥନାକୁ ତୁମ ହସ୍ତରେ ସମର୍ପିତ କରି ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।